ଆଜି ସକାଳୁ ସକାଳୁ କନକ ମାଉସୀଙ୍କର ସାନ ବୋହୂ ଲତା ଘର ବାହାରେ ଖଟ ପାରି ମଜା ମାରି ବସିଥାଏ। ଠିକ୍ ଏତିକି ବେଳେ ତା ବଡ଼ ଯା ଘର ଭିତରୁ ତାକୁ ଡାକ ପକାନ୍ତି।
ଆରେ ଲତା, ସେଇ ଯୋଉ କାକା ଆଣି ଦେଇ ଯାଇଛନ୍ତି ଚାରା ଗୁଡ଼ା ନା, ଟିକେ ଗାଈମାନଙ୍କ ପାଖରେ ନେଇ ଥୋଇଦେଲୁ।
ଲତା ଥିଲା ଏକ ନମ୍ବର କାମଚରଣୀ, ସେ ବା କେମିତି କାମ କରନ୍ତା?
ଦିଦି, ମୁଁ ପରା ଏଇ ବାହାରେ ଖଟ ଉପରେ ବସିଛି ଟିକେ। ଏଇ ବାଡ଼ିଆଡ଼େ ଯାଇଥିଲି, ପାଦରେ ଗୋଟେ କଣ୍ଟାଟା ଫୁଟିଗଲା, ଆଉ ମୁଁ ଚାଲି ପାରୁନି। ତମେ ଟିକେ ଆସି ଗାଈମାନଙ୍କୁ ଚାରା ଦେଇଦିଅ।
ଲତାର କଥା ଶୁଣି ତା ବଡ଼ ଯା ନେନା ଘର ଭିତରୁ ଗାଈମାନଙ୍କୁ ଚାରା ଦେବାକୁ ବାହାରି ଆସନ୍ତି। ନେନା ଥିଲା ଘରର ବଡ଼ ବୋହୂ। ତାର ଶିଷ୍ଟାଚାର ଯେମିତି, କାମଦାମ ବି ସେମିତି। କହିବାକୁ ଗଲେ ସେ ଥିଲା ବୋହୂ ନମ୍ବର 1। ନେନା ଗାଈମାନଙ୍କ ପାଖରେ ଚାରା ଥୋଇ ଦେଇ ସିଧା ଆସି ଲତା ପାଖରେ ଠିଆ ହେଇଯାଏ।
ଆରେ ଲତା, ତୁ ଯେତେବେଳେ ବି ବାଡ଼ିପଟେ ଯାଉଛୁ ନା, ଟିକେ ଚପଲ ପିନ୍ଧିକି ଯିବୁ, ହେଲେ ଜମାରୁ ଆଉ ତୋ ପାଦରେ କଣ୍ଟା ଫୁଟିବନି। ଛାଡ଼, ଏଇ ଯେତେ ଘର ବାହାର କାମ ଅଛି ନା, ସେସବୁ ମୁଁ କରିଦେବି। ଆଚ୍ଛା ଲତା, ମା ଆଜି କହୁଥିଲେ କାକା ଜଣେ ଖାଇବାକୁ ଆସିବେ କହି। ଚାଲିଲୁ ଚାଲିଲୁ, ତୁ ମୋତେ ଟିକେ ରୋଷେଇରେ ସାହାଯ୍ୟ କରିଦେ। ଚଲାବୁଲା ସିନା ତୁ କରିପାରିବୁନି, ହେଲେ ବସି ବସି ତ ରୋଷେଇରେ ମୋ ସାହାଯ୍ୟ କରିପାରିବୁ।
ଲତାର ଜମାରୁ ରୋଷେଇ କରିବାକୁ ଇଚ୍ଛା ନଥିଲା। ତଥାପି ବଡ଼ ଯାଆଙ୍କର କଥା ମାନି ଆସି ରୋଷେଇ ଘରେ ବସିଯାଏ। ହେଲେ ମନେ ମନେ କେମିତି ରୋଷେଇ ଘରୁ ଚମ୍ପଟ ମାରିବ, ସେଇ କଥା ସେ ଚିନ୍ତା କରୁଥାଏ।
ନାନୀ, କେତେ ଜୋରରେ ଧୂଆଁ ହଉଛି, ମୋତେ ତ ଖାଲି ଅଣନିଶ୍ୱାସୀ ଲାଗିଯାଉଛି। ତମେ ତ ଜାଣିଛ ଏଇ ଧୂଆଁରେ ମୁଁ ରହିପାରେନି। ସେଇଥିପାଇଁ ତ କହୁଛି କେବେରୁ ଗୋଟେ ଗ୍ୟାସ୍ ଚୁଲାଟା ଆଣ କହିକି। ମୁଁ ଏ କାଠ ଚୁଲିରେ ଜମା ରୋଷେଇ କରିପାରିବିନି, ମୋତେ ଖାଲି ଅଣନିଶ୍ୱାସୀ ଲାଗୁଛି। ଥାଉ ଲତା ଥାଉ, ତୁ ଏସବୁ କାମ ଛାଡ଼, ଜଲ୍ଦି ଯା ରୁମ୍ରେ ଯାଇ ବିଶ୍ରାମ ନେବୁ, ମୁଁ ସବୁ କାମ କରିଦେବି।
ନେନା ଏମିତି ଲତାକୁ କହୁଥିବା ସମୟରେ ତା ଶାଶୁ ଆସି ସେଇଠି ପହଞ୍ଚି ଯାଆନ୍ତି।
ଆରେ ସାନ ବୋହୂ, ବଡ଼ ବୋହୂକୁ ଟିକେ ସାହାଯ୍ୟ କରିଦେ। ମୁଁ ତ ଦେଖୁଛି କେବେ ହେଲେ ତୋର କାମ ଧନ୍ଦା କରିବାକୁ ଇଚ୍ଛା ନାହିଁ, ସବୁବେଳେ ଖାଲି ବସିକି ରହୁଛୁ। ତତେ ଯଦି ଚୁଲି ମୁହଁଟାରେ ଧୂଆଁ ଲାଗୁଛି, ତୁ କାହିଁ ଏଇ ଚୁଲି ମୁହଁରେ ବସିଛୁ? ଟିକେ କଡ଼ ହେଇ ବସୁନୁ, ତୋ ମୁହଁରେ ଜମାରୁ ଧୂଆଁ ବାଜିବନି। ଥାଉ ମା ଥାଉ, ତା ଦେହଟା ଜମାରୁ ଭଲ ନାହିଁ। ଦେଖୁନାହାନ୍ତି କେମିତି ସେ କଥା ବି ଭଲ କି କହିପାରୁନି, ତାକୁ ନିଶ୍ୱାସ ନେବାରେ ବାଧା ହେଉଛି। ଆଲୋ ଲତା, ଗଲୁ ଗଲୁ, ତୁ ଯାଇ ବିଶ୍ରାମ ନେ, ଆଉ ତ ଅଳ୍ପ କାମ ଅଛି, ମୁଁ ସାରିକି ଆସୁଛି।
ଲତା ତ ସେଇଆ ଚାହୁଁଥିଲା, କେମିତି ତାକୁ କାମରୁ ଛୁଟି ମିଳିଯିବ। ଏଥର ବଡ଼ ଯାଆଙ୍କ କଥା ଶୁଣି ସେ ତୁରନ୍ତ ସେ ରୁମ୍ରୁ ବାହାରି ଚାଲିଯାଏ। ସେପଟେ ଶାଶୁ ଲତା ଯିବା ବାଟକୁ ଚାହିଁ ରହିଥାନ୍ତି। ଏଥର ନେନାର ଶାଶୁ ନେନାକୁ ବୁଲି ଚାହାନ୍ତି, ଯିଏକି ରୁଟି ବେଲୁଥାଏ।
ସତରେ ମୋ ବଡ଼ ବୋହୂଟା କେତେ ଭଲ, ୟା ମୁଣ୍ଡରେ ଟିକେ ହେଲେ ଛନ୍ଦ କପଟ ବନି ନାହିଁ। ସତରେ କ'ଣ ତା ସାନ ଯାର ଠକାମି ୟାକୁ ଦେଖାଯାଉନି? ସେ ସବୁଦିନ ୟାକୁ ଏମିତି ଠକି ଦେଇ ଚାଲିଯାଉଛି। ସେପଟେ ଅଛି ବଡ଼ ପୁଅ ଯେ ବିଲରେ ଖରାରେ ଖଟି ଖଟି ମରୁଛି, ହେଲେ ଏ ସାନ ପୁଅ ବୋହୂ ଦିଟା ସୁଧୁରିବାର ନାହିଁ।
ନେନାର ଶାଶୁ ରୋଷେଇ ଘରେ ଠିଆ ହେଇ ଏମିତି ଚିନ୍ତା କରୁ କରୁ ହଠାତ୍ ବାହାରେ ରବି କାକାଙ୍କର ପାଟି ଶୁଣାଯାଏ।
ଆରେ ଏ ରାକେଶ, କୁଆଡ଼େ ଗଲୁ? ଜଲ୍ଦି ବାହାରକୁ ଆ।
ରବି କାକାଙ୍କର ଡାକ ଶୁଣି ଘରୁ ସମସ୍ତେ ପଦାକୁ ବାହାରି ଆସନ୍ତି। ଦେଖନ୍ତି ତ ରବି କାକା ସାମ୍ନାରେ ଠିଆ ହେଇଛନ୍ତି।
ରାକେଶ, ଏ ବର୍ଷର ତୋର ପରିଶ୍ରମର ଫଳ ହେଇଛି 80,000 ଟଙ୍କା। ଏଇନେ ତୋର ଟଙ୍କା।
ରବି କାକା ରାକେଶ ହାତକୁ ଟଙ୍କା ତକ ବଢ଼େଇ ଦିଅନ୍ତି, ତାପରେ ସେଇଠୁ ଚାଲିଯାଆନ୍ତି। ସେପଟେ ରାକେଶ ଯେମିତି ପଛକୁ ବୁଲିଛି, ସେମିତି ତା ସାନ ଭାଇ ଆସି ଠିଆ।
ଆଚ୍ଛା ଭାଇ, ଯେଉଁ ଚାଷ ଜମି ଅଛି ସେଇ ଜମି ତକ ତ ଆମ ଦି ଜଣଙ୍କର, ଆଉ ଟଙ୍କା ତକ ତମେ କେମିତି ନେବ? ମତେ ଦିଅ।
ଏଇ ମୁକେଶ, କ'ଣ କରୁଛୁ? ସେସବୁ ହେଲା ତୋ ଭାଇର ଝାଳ ବୁହା ଧନ, ଆଉ ତୁ ସେଇଥିରେ ବି ଭାଗ ପକାଉଛୁ? ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ କେମିତି ଲାଜ?
ଜମି ତ ଆମର ଦି ଭାଇଙ୍କର, ତା ମାନେ ସେ ଜମିରୁ ଯେତିକି ଟଙ୍କା ଆସିବ ସେଇଟା ବି ଆମର ଦି ଭାଗ ହବ। ଯଦି 80,000 ଟଙ୍କା ଆସିଛି, ସେଇଥିରୁ ମୁଁ 40,000 ଟଙ୍କା ଭାଇଙ୍କୁ ଦେଇଦେବି, ଆଉ 40,000 ଟଙ୍କା ହବ ମୋର।
ଛି ଛି ରାକେଶ, ତୁ ଏମିତି କାମ ଜମାରୁ କରନି ବାପା। ତୁ ତ ଜାଣିଛୁ ତୋ ବଡ଼ ଭାଇ ଖରାରେ ତରାରେ ଘାଣ୍ଟି ହେଇ ତୋତେ କେମିତି ପାଠ ପଢ଼େଇଛି, ଗୋଟେ ଚାକିରି ବି ଧରେଇଲା। ତୋର ତ ଦରମା ଟଙ୍କା ହେଲେ ଆସୁଛି, ହେଲେ ବିଚାରା ରାକେଶଟା ନ ଖଟିଲେ ମୁଠେ ଖାଇବାକୁ ବି ପାଇବନି। ତୁ ସେ ଟଙ୍କା ନ ରଖି ତୋ ବଡ଼ ଭାଇକୁ ସବୁତକ ଟଙ୍କା ଦେଇଦେ।
ଦେଖ ମା, ସାନ ଭାଇକୁ ପାଠ ପଢ଼ାଇବାଟା ହେଉଛି ବଡ଼ ଭାଇର କର୍ତ୍ତବ୍ୟ। ସେଥିପାଇଁ କ'ଣ ମୁଁ ତାଙ୍କୁ ଟଙ୍କା ଦେବି ନା କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଭାଇ, ଧରିଲ ତମର 40,000 ଟଙ୍କା ନିଅ, ଆଉ ଏଇ 40,000 ଟଙ୍କା ମୁଁ ନଉଛି।
ରାକେଶ ହାତକୁ ଯେମିତି ଟଙ୍କା ଆସିଛି, ସେମିତି ସ୍ୱାମୀ ସ୍ତ୍ରୀ ଦିଟା ସାରା ସେଇଠୁ ଛୁ ମାରନ୍ତି। ଗୋଟେ ଦିନ ସକାଳୁ ସକାଳୁ ରାକେଶ ତା ମା ରୁମ୍ରେ ପହଞ୍ଚି ତା ମାଆକୁ ପାଦ ଧରି ମୁଣ୍ଡିଆ ମାରେ।
ମା, ଗୋଟେ ଖୁସି ଖବର ଅଛି। ମୋର ପ୍ରମୋସନ ହେଇଗଲା। ବର୍ତ୍ତମାନ ମୁଁ ସହରରେ ଚାକିରି କରିବି, ତ ଘରୁ ଯିବା ଆସିବାକୁ ଟିକେ ସମୟ ଲାଗିବ। ସେଇଥିପାଇଁ ମୁଁ ଭାବୁଛି ଲତାକୁ ନେଇ ମୁଁ ସହରରେ ରହିବି।
ସହର ବାଟ ତ ବାପା ବହୁତ ଦୂର ନୁହଁ, ଅଧ ଘଣ୍ଟାରେ ଯାଇ ତୁ ସହରରେ ପହଞ୍ଚିବୁ। ତ ସେଇଥିପାଇଁ ଲତାଟାକୁ ନେଇ ସହରରେ ରହିବା ଆଉ କ'ଣ ଦରକାର?
ମୁକେଶ ଆଉ ଶାଶୁଙ୍କର କଥା ଶୁଣି ନେନା ଆସି ସେଇଠି ପହଞ୍ଚିଯାଏ। ତା ପଛେ ପଛେ ତା ସ୍ୱାମୀ ବି ଆସି ସେଇଠି ପହଞ୍ଚି ଯାଆନ୍ତି। ନେନା ମୁକେଶ ଆଉ ଲତାକୁ ବହୁତ କରି ବୁଝାଏ ଯେ ସହରକୁ ଯାଅନି କହି। ହେଲେ ଲତା ବା କେଉଁ ମାନିବା ଝିଅ ଯେ, ସେ ଜମାରୁ ନେନାର କଥା ଶୁଣିଯାଏନି। ଅଲଟା କୁହେ ଯେ ଦିଦି, ତମ କଥା ମୋତେ ଭାରି ମନେ ପଡ଼ିବ। ନେନାର ଶାଶୁ ବୁଝି ସାରିଥାନ୍ତି ଯେ ମୁକେଶ ଆଉ ଲତାକୁ ଜମାରୁ ଏଠି ରହିବାକୁ ଇଚ୍ଛା ନାହିଁ। ସେଇଥିପାଇଁ ସେ ବି ଆଉ ସେ ଦୁହିଁଙ୍କୁ ଅଟକେଇବାକୁ ଚେଷ୍ଟା କରନ୍ତିନି। ୟାପରେ ଦୁହେଁ ନିଜର ବେଗ୍ ଧରି ସେ ରୁମ୍ରୁ ବାହାରି ଯାଆନ୍ତି। ସହରକୁ ଗଲା ପରେ ଲତା ଆଉ ମୁକେଶର କିଛି ହେଲେ ଖବର ନଥିଲା। ସେପଟେ ନେନାର ଶାଶୁର ଦେହ ବହୁତ ଖରାପ ହୁଏ। ସେ ସାନ ପୁଅ ବୋହୂଙ୍କୁ ଦେଖିବାକୁ ଇଚ୍ଛା କରନ୍ତି।
ବଡ଼ ବୋହୂ, କିଛି ଖବର ଆସିଲା କି? କେବେ ମୁକେଶ ଆସିବ? ଖବର କରିଦେଇଛୁ ମା, ସେମାନେ ଆସିବେ। ତମେ ଜମାରୁ ବ୍ୟସ୍ତ ହୁଅନି, ଦେହ ତମର ଭଲ ନାହିଁ। ବଡ଼ ବୋହୂ, ମୁକେଶ ହେଲା ମୋ ସାନ ପୁଅ, ରାକେଶ ହେଲା ମୋ ବଡ଼ ପୁଅ। ଆଉ ଏ ଦି ପୁଅଙ୍କୁ ମୁଁ ଭଲ ଭାବରେ ଜାଣିଛି। ମୁକେଶଟା ମୋର ବହୁତ ସ୍ୱାର୍ଥପର। ସେ ଯେଉଁଠି ସ୍ୱାର୍ଥ ପାଇବ ସେଇଠି ଯିବ। ମୋତେ ଜଣାଅଛି ମା, ମୁଁ ମରିଗଲା ପରେ ଦେଖିବୁ ସେ ଘରେ ଆସି ପହଞ୍ଚିବ, ତାର ଜମି ଭାଗ ବି ମାଗିବ। ହେଲେ ତାକୁ ଜମି ଭାଗ ତମେମାନେ ଦେଇଦେବ। ବଡ଼ ବୋହୂ ମା, ଉତ୍ତର ଦିଗରେ ଯେଉଁ ଆମର ଜମି ରହିଛି ନା, ସେଇ ଜମିଟା ତମେମାନେ ରଖିବ, ଆଉ ବାକି ଜମି ତାକୁ ଦେଇଦେବ।
ନେନାର ଶାଶୁର ଦେହ ଅଧିକ ଖରାପ ହେବାରୁ ସେ ଚାଲିଯାଆନ୍ତି। ୟାପରେ ସାନ ପୁଅ ବୋହୂ ଆସି ଘରେ ପହଞ୍ଚି ଯାଆନ୍ତି।
ମୁକେଶ, ତୁ ଏବେ ଆସୁଛୁ? ମା ତତେ ଆଉ ସାନ ବୋହୂକୁ ଦେଖିବା ପାଇଁ କେତେ ଦିନରୁ ଜଗି ରହିଥିଲା। ଦେଖିବ ଦେଖିବ କହି ଟିକେ ହେଲେ ଦେଖିପାରିଲାନି। ଆଗରୁ ଟିକେ ଆସିଥିଲେ ମାର ଆତ୍ମାକୁ ବି ଶାନ୍ତି ମିଳିଥାନ୍ତା। ଖାଲି କହିଲେ କ'ଣ ହେଇଯାଉଛି? ତମେ ଚାକିରି ବାକିରି ବିଷୟରେ କ'ଣ ଜାଣିଛ? ତମେ ତ ମୂର୍ଖ, ବେକାର ହେଇ ଘରେ ବସି ରହିଛ। ତମେ ସେସବୁ କାମ କରିପାରିବ। ମୋ ପାଖରେ ସମୟ କେତେବେଳେ? ସବୁବେଳେ ତ ଡ୍ୟୁଟି ଗଲି, ଟିକେ ହେଲେ ବି ଫୁର୍ସତ ନାହିଁ। ଆଜି ବି କେତେ ଫୁର୍ସତ କାଢ଼ିକି ଆସିଛି। ଭାଇ, ମୁଁ ସବୁବେଳେ ଗାଁ ସହର ଗାଁ ସହର ହେଇପାରିବିନି। ମୋର ତ ତେଣେ ପୁଣି କାମ ଅଛି କି ନାହିଁ? ଆଉ ଯେଉଁ ଆମର ଜମିବାଡ଼ି ଅଛି ନା, ସେଇଠୁ ଅଧା ଭାଗ ମୋର ଦେଇଦିଅ। ମୋର ଭାଗ ଜମି ତକ ମୁଁ ବିକ୍ରି କରି ଦେଇଯିବି, ଆଉ ଏ ଗାଁକୁ ମୁହଁ ମୋଡ଼ି ଚାହିଁବିନି।
ମା କହିଥିଲେ ଆମେ ଉତ୍ତର ଦିଗରେ ଥିବା ଜମିଟା ରଖିବୁ, ବାକି ଜମି ଯାକ ତମେ ନେଇ ବିକ୍ରି କରିପାର, ଆମର କହିବାର କିଛି ନାହିଁ।
ଦେଖିଲ ଲତା, ଦେଖିଲ, ଏଇ ଏମାନଙ୍କୁ କୁହନ୍ତି ମୂର୍ଖ। ନିଜ ଗୋଡ଼ରେ ଚୋଟ ମାରିବା ଭଳିଆ କାମ କରୁଛନ୍ତି। ସେଇ ଯୋଉ ଜମି କଥା କହୁଛ, ସେଥିରେ ତ ଘାସ ଗୋଟେ ବି କଳେନି, ଆଉ ତମେ ସେଇ ଜାଗାଟା ନବ? ନିଅ ନିଅ ନିଅ, ମୋର ତ ବହୁତ ଭଲ। ବାକି ଜମି ତକ ଆଜି ହିଁ ମୁଁ ବିକ୍ରି କରିଦେଇ ସେପଟୁ ସେପଟୁ ମୁଁ ସହରକୁ ଚାଲିଯିବି। ଠିକ ଅଛି, ପରେ ଯେମିତି ମତେ ଆଉ ଦୋଷ ନ ଦିଅ। ମାନୁଛି ଆମେ ଗରିବ, ଆମେ ମୂର୍ଖ, କିନ୍ତୁ ଆମ ଦେହରେ ଏତିକି ବଳ ଅଛି ଯେ ଆମେ ଖଟିକି ଖାଇପାରିବୁ। ତୋର ଯେଉଁ ଜାଗା ଦରକାର, ତୁ ସେଇ ସବୁ ଜାଗା ନେଇ ବିକ୍ରି କରି ଟଙ୍କା ଧରି ପଳା।
ମୁକେଶ ଏଥର ସହରକୁ ଚାଲିଯାଏ। ହେଲେ ନେନା ଆଉ ରାକେଶର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗେ।
ଶୁଣୁଛ, ମତେ ଆଜି ବହୁତ ଦୁଃଖ ଲାଗୁଛି। ଲାଗୁଛି ଯେମିତି ମା ଆମକୁ ଭଲ ପାଉନଥିଲେ, ନହେଲେ ସେ କାହିଁ ଆମକୁ ସେ ଟାଙ୍ଗରା ଜମି ନେବାକୁ କହିଥାନ୍ତେ କହିଲ ଦେଖି? ସବୁ କିଛି ତ ହେଇସାରିଛି, ସେଇ ଜମିଟା ଆମ ଭାଗରେ ଅଛି, ଆଉ ବସି ରହିଲେ କିଛି ହେବନି। ଚାଲ ଦୁହେଁ ମିଶି ସେ ଜମିକୁ ଯିବା, ଆମେ ହାତରେ ନିଜେ ତାକୁ ଖୋଳି ଚାଷ କରିବା, ଦେଖିବା କେମିତି ଚାଷ ହବନି।
ନେନା ଆଉ ରାକେଶ ଏଥର ଯାଇ ସେଇ ଟାଙ୍ଗରା ବିଲରେ ପହଞ୍ଚି ଯାଆନ୍ତି। ନେନା କହିବା ହିସାବରେ ରାକେଶ ମାଟି ଖୋଳିବା ଆରମ୍ଭ କରେ। ଆଉ ଏମିତି ମାଟି ଖୋଳୁ ଖୋଳୁ ହଠାତ୍ ତାକୁ ଗୋଟେ ସୁନା ରୂପାରେ ଭର୍ତ୍ତି ଗୋଟେ ବାକ୍ସ ମିଳେ।
ମତେ ଲାଗୁଛି ମା ଏ ବିଲରେ ସୁନା ବାକ୍ସ ଥିବା କଥା ଜାଣିଥିଲେ, ସେଇଥିପାଇଁ ମତେ କହିଥିଲେ ତୁ ସେ ଉତ୍ତର ପଟ ଜମିଟା ନବୁ କହିକି।
ନେନା ଆଉ ରାକେଶ ସେଇ ସୁନାର ବାକ୍ସ ପାଇ ବହୁତ ଖୁସି ହୁଅନ୍ତି। ଆଉ ଦେଖୁ ଦେଖୁ ସେଇ ଟାଙ୍ଗରା ଭୂଇଁଟାରେ ବି ଚାଷ ହୁଏ, କାହିଁକି ନା ଦୁହେଁ ବହୁତ କଷ୍ଟରେ ହାତରେ ମାଟି ଖୋଳି ମଞ୍ଜି ପୋତିଥାନ୍ତି।